ଭାରତର ଟି-20 ଟିମ୍ର ବେଷ୍ଟ ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ଅଧିନାୟକ ହେବା ପାଇଁ ଯାଉଛନ୍ତି ବୋଲି ଜଣାପଡ଼ିଛି। ରୋହିତ ଶର୍ମାଙ୍କ ଟି-20 ଅବସର ପରେ ଭାରତର ସ୍ୱଳ୍ପ ଫର୍ମାଟରେ ଅଧିନାୟକ ବିକଳ୍ପ ଖୋଜୁଛି, ଯିଏକି ଟି-20 ବିଶ୍ୱକପ୍ 2024 ବିଜୟ ପରେ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହ ଭାରତ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଜଣେ ସ୍କିପର ଭାବରେ ପ୍ରମାଣିତ ଅଭିଜ୍ଞତା ଥିବା ରୋହିତଙ୍କ ଠାରୁ ଟି-20 ଚାର୍ଜ ନେବାକୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଏକ ନ୍ୟାଚୁରାଲ ଚଏସ୍ ଭାବରେ ଦେଖାଯାଉଥିଲା। କିନ୍ତୁ ଏହା ଜାଣିବାକୁ ମିଳୁଛି ଯେ ତାଙ୍କ ଫିଟନେସ୍ ଚିନ୍ତାଧାରାକୁ ନେଇ 2026 ମସିହାରେ ଟି-20 ବିଶ୍ୱକପ୍ ପାଇଁ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ସହିତ ଶ୍ରୀଲଙ୍କା ସିରିଜ ପାଇଁ ଅଧିନାୟକ ଭାବରେ ନାମିତ ହେବାକୁ ଯାଉଛି। ଇଏସ୍ପିଏନ୍ କ୍ରିକ୍ ଇନଫୋର ରିପୋର୍ଟ ଅନୁଯାୟୀ, ଶ୍ରୀଲଙ୍କା ବିପକ୍ଷ ଟି-20 ସିରିଜ ପାଇଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ହେବାକୁ ଯାଉଛନ୍ତି, କାରଣ ସେ ବ୍ୟାଟିଂ ଲାଇନ୍ ଉପରେ ଅଛନ୍ତି। ସେ ଅତୀତରେ ଟି-20 ଆଇରେ ଭାରତର ନେତୃତ୍ୱ ନେଇଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷ ପାଞ୍ଚଟି ମ୍ୟାଚ୍ରେ ଏବଂ ଦକ୍ଷିଣ ଆଫ୍ରିକା ବିରୁଦ୍ଧ ତିନୋଟି ଟି-20 ମ୍ୟାଚ୍ରେ। ପିଟିଆଇର ଏକ ରିପୋର୍ଟ କୁହାଯାଇଛି ଯେ ଶ୍ରୀଲଙ୍କା ଟି-20 ସିରିଜରେ ଦଳର ଅଧିନାୟକ ପାଇଁ ସ୍କାଏ ହେଉଛନ୍ତି ପ୍ରଥମ ଚଏସ୍ ଏବଂ ଏହା ମଧ୍ୟ ବିଶ୍ୱକପ୍ 2024 ପର୍ଯ୍ୟନ୍ତ ଟି-20 ଅଗ୍ରଣୀ ହେବା ପାଇଁ ଡାର୍କ ହର୍ସ ଭାବରେ ଉଭା ହେଇଛନ୍ତି। ଭାରତ ହେଉଛି ଟି-20ର ଚାମ୍ପିୟନ। ପରବର୍ତ୍ତୀ ଟି-20 ବିଶ୍ୱକପ୍ ଏକ ଦଳ ଗଠନ 2026 ମସିହାରେ ଶ୍ରୀଲଙ୍କା ଏବଂ ଭାରତରେ ହେବାକୁ ଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ନୂତନ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଏବଂ ଚୟନକର୍ତ୍ତା ଅଧ୍ୟକ୍ଷ ଅଜିତ ଅଗରକର ଏହି ଯୋଜନା ପରିବର୍ତ୍ତନ ବିଷୟରେ ହାର୍ଦ୍ଦିକଙ୍କ ସହ କଥା ହୋଇଛନ୍ତି। ରୋହିତ ଶର୍ମାଙ୍କ ଅଧୀନରେ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଟି-20 ଭାଇସ୍ କ୍ୟାପ୍ଟେନ୍ ଥିଲେ। ସେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ସମ୍ପୂର୍ଣ୍ଣ ଫିଟ୍ ଏବଂ ଉପଲବ୍ଧ ଏବଂ ସେ ଦଳର ନେତୃତ୍ୱ ନେବାର ଥିଲା। କିନ୍ତୁ ବିସିସିଆଇ ଏକ ଦୃଢ଼ ଅନୁଭବ ରହିଛି ଯେ ସ୍କାଏ କେବଳ ଶ୍ରୀଲଙ୍କା ସିରିଜ ପାଇଁ ନୁହେଁ, ବରଂ 2026 ବିଶ୍ୱକପ୍ ପର୍ଯ୍ୟନ୍ତ ସମ୍ଭାବ୍ୟ ଅଧିନାୟକ ହେବେ। ଦେଖିବାର କଥା ଆଗକୁ କ'ଣ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।